ଗ୍ରାମରେ ଦେଖାଦେଇଛି ଜଳ ସଙ୍କଟ। କୂଅ ପାଣି ପିଇ ଜୀବନ ବିତାଉଛନ୍ତି ଗ୍ରାମବାସୀ। ଜ୍ୱର, କାଶ, ସର୍ଦ୍ଦି ହେବାର ସୂଚନା। ଆଜି ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକ ଏମ୍.କେ. ରାଇ ଗ୍ରାମ ପଞ୍ଚାୟତ ଜଳନିଧି ଗ୍ରାମର ହରିଜନ ବସ୍ତିରେ ଦେଖାଦେଇଛି ଜଳ ସଙ୍କଟ। 8 ଦିନ ହେଲା ନଳକୂପ ଅକାମୀ। କୂଅ ପାଣି ପିଇ ଜୀବନ ବିତାଉଛନ୍ତି ଜଳନିଧି ହରିଜନ ବସ୍ତି ବାସିନ୍ଦା। ଅସହ୍ୟ ଜଳ ଯନ୍ତ୍ରଣା ସହି ନପାରି କରିଛନ୍ତି ବ୍ଲକ ଘେରାଉ। ସୂଚନା ଅନୁଯାୟୀ, ଜଳନିଧି ଗ୍ରାମରେ ଦୁଇ ଗୋଟି ନଳକୂପ ରହିଥିବା ସତ୍ତ୍ୱେ ଦୁଇ ଗୋଟି ନଳକୂପ ଅଚଳ ହୋଇପଡ଼ିଛି। ସପ୍ଲାଇ ପାଣି ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିନାହିଁ। ପଞ୍ଚାୟତ ଠାରୁ ବ୍ଲକ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି ଜଣାଇଲେ ମଧ୍ୟ କେହି ଗୁହାରି ଶୁଣୁନାହାନ୍ତି। ତେଣୁକରି ଆମ ଜଳକଷ୍ଟ ଲୋକଲୋଚନକୁ ଆଣିବା ପାଇଁ ଓ ଆମର ଜଳକଷ୍ଟ ଦୂର କରିବା ପାଇଁ ବ୍ଲକ ପ୍ରଶାସନକୁ ଦାବି ଜଣାଉଛୁ ବୋଲି ଗଣପ୍ରତିନିଧିଙ୍କ ମାଧ୍ୟମରେ ପ୍ରକାଶ।
ନମସ୍କାର, ମୁଁ ଜଳନିଧି ମଞ୍ଜୁଳା ବଣିଆ ଆଉ ହରିଜନ ସାହିର ଲୋକ ମୁଁ, ଆଉ ଏମ୍.କେ. ରାୟ ପଞ୍ଚାୟତ ଆମର। ଆଉ ଯେଉଁ ପାଣି ବିଷୟରେ ଆଜ୍ଞା ଆମେ ଏଇଠି ଏଇ ଜାଗାକୁ ଆସିଛୁ, ସେଇ ବିଷୟ ଆପଣମାନେ ଦୟାକରି ଶୁଣନ୍ତୁ ମନ ଦେଇକି। ଆପଣ ଆମର ଯାହାର ଗୁହାରି କହୁଛୁ, ଆପଣମାନେ ମନ ଦେଇକି ଟିକେ ଶୁଣନ୍ତୁ। କାହିଁକି ବୋଲେ 8 ଦିନ ହେଲାଣି ଆମର ଦୁଇଟା ଟୁଲ୍ ଯାକ ଖରାପ ହେଇଯାଇଛି। ଆଉ ସେ ଯେଉଁ ଲୋକକୁ ତୁମେ ରଖିଛ, ସେ ଲୋକ ମଧ୍ୟ ଖୋଲିଦେଲା, ସେ ଖୋଲି ନ ପାରିକି ମଧ୍ୟ ରହିଲା। ଆଜି ବଳାତ୍କାର କରିବାରୁ ଆମକୁ ଖୋଲି ଦେଇଛି। 8 ଦିନ ହେଲାଣି ଆମେ କୂଅ ପାଣି ପିଉଛୁ। ହେଲେ ତା ଥରେ ନେଇକି ଆମେ ଆସିଲୁ ବ୍ଲକକୁ, ଆଜ୍ଞାଙ୍କୁ ମଧ୍ୟ ଭେଟିଲୁ, କାଲିକି ପଠେଇଦେବି ଆଉ ଆସିବେ ବୋଲି କହିଲେ, ତାଙ୍କେ ମଧ୍ୟ ଆସିଲେ ନାହିଁ। ଆଉ ଏମ୍.କେ. ରାୟ ନେଇକି ତୁମର ପଞ୍ଚାୟତରେ ଗ୍ରାମ ସେବକକୁ ତୁମେ ବୁଝ, ସେମାନେ ସେ ପଇସା ବହନ କଲେ ଆମେ ଆସିବୁ ବୋଲିବାକୁ ଆଜ୍ଞାଙ୍କୁ ମଧ୍ୟ ଫୋନ୍ କଲୁ, ସେ ଆଜ୍ଞା ମଧ୍ୟ କିଛି କହିଲେ ନାହିଁ। ହେଲେ ଆଜି ଆମେ ବାଧ୍ୟ ବଳାତ୍କାର କରି ଏଇ କାମ ଦାମ ଦିନରେ, ଚାଷବାସ ଦିନରେ ମଧ୍ୟ ଆମେ ଏଇ ବର୍ଷା ଦିନରେ ଅନେକ ଗାଁରେ ଡେଙ୍ଗୁ ରୋଗରେ ସମସ୍ତେ ପଡ଼ିଲେଣି। ଆମେ କ'ଣ, ଆମେ ଏକା କ'ଣ ବଡ଼ ଆଇସ କି ଆମର ରହିବୁ? ତେଣୁକରି ନାଇଁକି ଆଜ୍ଞା ଆମେ ସେ ପାଣି ଅସୁବିଧା ପାଇଁ ଆମେ ଏଇ ଜାଗାକୁ ଆସିଛୁ। ଆପଣମାନେ ଯେଉଁ ଜାଗାରେ ଗୁହାରି କଲେ ମଧ୍ୟ କିଏ ଶୁଣୁନାହାନ୍ତି। ହେଲେ ଆଜି ସେଇ କାହାକୁ କହିବା ବୋଲି ଆମେ ଆସିଛୁ। ବିଡ଼ିଓ ଆଜ୍ଞା ମଧ୍ୟ ନାହାନ୍ତି, ସେମାନେ ଆସିଲା ଯାଏ ମଧ୍ୟ ଆମେ ୱେଟ୍ କରିବୁ। ଆମେ ଯେଉଁ ଜାଗାକୁ ଯିବ ବୋଲେ ଆମେ ସେଇ ଜାଗାକୁ ମଧ୍ୟ ଯିବୁ। କାହିଁକି ଆଜ୍ଞା ନାଇଁକି ଏବେ ଏ ରୋଗ ଟାଇମ୍ରେ ବୋଲିକି କିଛି ଖାଇବାକୁ ମଧ୍ୟ ପାଇବେ ନାହିଁ ବୋଲି ଆମକୁ 2 ମାସର ମଧ୍ୟ ଖାଦ୍ୟ ମଧ୍ୟ ଦେଇଛନ୍ତି, ଫ୍ରିରେ ମଧ୍ୟ ଖାଦ୍ୟ ଦେଇଛନ୍ତି। ହେଲେ ଖାଦ୍ୟ ଦେଲେ କ'ଣ ହେବ? ଆମେ ଯେଉଁ ପାଣି ଦ୍ୱାରା ପରିଚ୍ଛନ୍ନ ନଥିବା ଦ୍ୱାରା ନାକି ଅନେକ ଲୋକ ଅନେକ ରୋଗ ବୋଲିକି କହୁଛନ୍ତି। ନିଜ
କୂଅ ପାଣି ପିଇବା ଦ୍ୱାରା କ'ଣ ହେଇଛି?
କୂଅ ପାଣି ପିଇବା ଦ୍ୱାରା ଅନେକ ପିଲାମାନେ ମଧ୍ୟ ଜ୍ୱର, ମୁଣ୍ଡ ବଥା ହେଇଯାଉଛି। ଯେଉଁ ଜାଗାରେ ଆମେ ନେଇକି ସଫା କରୁଛୁ, ସାବୁନ ଯେଉଁ ଜାଗାରେ କରୁଛୁ, ଆଉ ପାଣି ନଥିଲେ କ'ଣ କରିବୁ? ସେଇ ଜାଗାରୁ ମଧ୍ୟ ଆମେ ଆଣିକି ପିଉଛୁ। ଆପଣ ଯଦି ବିଶ୍ୱାସ ନ କରିବେ, ଆପଣ ଦେଖି ଆସନ୍ତୁ। ତେଣୁକରି ଆମେ କାହାକୁ କହିବୁ ବୋଲେ ଆସିଛୁ ବିଡ଼ିଓ ଆଜ୍ଞା।
ବି ଲୋକ ଆଉ ଏମ୍.କେ. ରାୟ ପଞ୍ଚାୟତ ଲୋକ। ତାପରେ ଆମେ ପାଣି ଅସୁବିଧା ହେଉଛୁ। ଟ୍ୟୁବୱେଲ୍ ପାଣି ବି 8 ଦିନ ହେଲାଣି ଖୋଲା ହେଇକି। ଆଉ କୋ ଗ୍ରାମ ସବୁ କହିଲେ ଶୁଣିଲା ନାହିଁ, କୋ ବିଡ଼ିଓ କହିଲେ ଶୁଣିଲା ନାହିଁ, କୋ ସରପଞ୍ଚକୁ ମଧ୍ୟ ଆମେ କହିନୁ। ସେ ସରପଞ୍ଚର କଥା ଆମେ କହିପାରିବୁ ନାହିଁ, କହିନୁ ତାକୁ। ଆଜି ଆଇବୁ, କାଲିକି ଆଇବୁ, ଆଜି ଆଇବୁ, କାଲିକି ଆଇବୁ ବୋଲିକି ଆକା ଦିନ ଦୀର୍ଘ କଲେ। ସବୁ ଗାଁରେ ଯେଉଁ ଏମ୍.କେ. ରାୟ ପଞ୍ଚାୟତରେ ସବୁ ଗାଁରେ ସପ୍ଲାଇ ପାଣି ଦେଲେ, ଆମ ଜଳନିଧିରେ କ'ଣ ଅସୁବିଧା ହେଲା ଯେ ଆମ ଜଳନିଧିରେ ପାଣି, ସପ୍ଲାଇ ପାଣି ଆଜି ପର୍ଯ୍ୟନ୍ତ ଦେଉନାହାନ୍ତି?
Bureau report, Today News 24 Odisha.